କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମର ଯେଉଁ ରିଜିମାଇଲି ପଟ୍ଟା ଥିଲା, ତେଣୁ ଗୋଟେ ହାଇଟେକ୍ ସର୍ଭେ ହେବ ବୋଲି ହେଇଥିଲା, ହେଇନଥିଲା। ଏ ନେଇ ମୁଁ ଗୋଟେ ଚିଠି କରିଥିଲି ଗଭର୍ଣ୍ଣମେଣ୍ଟକୁ ଏବଂ ଏମ୍ ନ୍ୟୁଜ୍ ଦ୍ୱାରା ପ୍ରସାରଣ ହେଲା ପରେ ଗତ ଯେଉଁ ଶନିବାର ଦିନ ଆର୍.ଆଇ ସାର୍ ଫୋନ୍ କରିଥିଲେ, ସମସ୍ତ ଡକୁମେଣ୍ଟ ଧରିକି ଆସ ଆଉ ଭିଙ୍ଗାରପୁର ଆମେ କହିବୁ, ଆର୍.ଆଇ ଅଫିସ କହିଥିଲେ। ତେଣୁ ଆମେ ଆସିଥିଲୁ। ଯେମିତି ସବୁ ପଟ୍ଟା କରାଯିବ, ଜଏଣ୍ଟ ପ୍ରପର୍ଟି କେମିତି କରାଯିବ, ଅଲଗା ଅଲଗା ପୃଥକ ସବୁକୁ ଆମକୁ ବତେଇଲେ। ଏଇ ଏଇ ବାଟରେ ଗଲେ ତୁମର ସବୁ ଅଲଗା ହେଇପାରିବ କହିଲେ ଏବଂ ସମସ୍ତଙ୍କୁ ସଚେତନ ବି କରେଇଲେ। ଯାହାର ଯାହା ବ୍ୟକ୍ତିଗତ ଅଛି, ସେମାନେ ନିଜେ ଆର୍‌ଆଇଙ୍କ ପାଖକୁ ଆସନ୍ତୁ, କିନ୍ତୁ ଏ କୌଣସି ଦଲାଲଙ୍କ ମାଧ୍ୟମରେ ପଡ଼ନ୍ତୁନି। ଲକ୍ଷାଧିକ ଟଙ୍କା ଯାଉଛି, କିନ୍ତୁ ସେମାନେ କିଛି ସଫଳ ପାଉନାହାନ୍ତି। ପ୍ରତ୍ୟେକ ଲୋକ ଆସନ୍ତୁ। ଆଉ ଗୋଟେ ଜିନିଷ ଭଲ କହିଲେ ଯେ ସଚେତନ କରାଯିବ। ସଚେତନ କରାଯିବ କ'ଣ, ଯାହାର ଜଏଣ୍ଟ ପ୍ରପର୍ଟି ଅଛି କେମିତି ସେମାନେ ପଟ୍ଟା ଅଲଗା କରିବେ ତାର ବୁଝେଇବେ। ଗ୍ରାମାଞ୍ଚଳରେ ଯାଇ ବସୁଧା ଯୋଜନା, ଯେଉଁମାନେ ଭୂମିହୀନକୁ କେମିତି ଜାଗା ବଣ୍ଟନ ହେବ, କ'ଣ କ'ଣ କରିବେ, ସେସବୁ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ କରିବେ। ଯାହା ହେଉ ନା କାହିଁକି, ଆଜି ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଏହାକୁ ପ୍ରସାରଣ କଲା ପରେ ସରକାରଙ୍କ ନଜରକୁ ଆସିଲା ଏବଂ ସଚେତନର ଆୟୋଜନ କରିବା ପାଇଁ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ହାତ ବଢ଼େଇଛି। ଆର୍.ଆଇ ମଧ୍ୟ କହିଛନ୍ତି ପ୍ରତ୍ୟେକ ଗାଁରେ ଯାଇ ସଚେତନ କରିବେ। କିନ୍ତୁ ମୁଁ ଯେଉଁ ଆସିଥିଲି ଯେ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଯେତେବେଳେ ତାକୁ ପ୍ରସାରଣ କଲା, ତାପରେ ଆମକୁ ଆର୍.ଆଇ ଡାକିଥିଲେ, ଆମକୁ ବୁଝେଇଲେ। ଅନ୍ୟମାନେ ବି ଯାହା ଥିଲେ, ଯେଉଁମାନେ ଆସିଥିଲେ ଏରିଆରୁ, ତାଙ୍କୁ ମଧ୍ୟ ବୁଝେଇଲେ। କିନ୍ତୁ ସବୁ ସଚେତନ କରେଇଲେ ଏବଂ ସଚେତନର ଆୟୋଜନ କରାଯିବ ବୋଲି ତାଙ୍କ ଯେଉଁ ଆର୍.ଆଇ ଅଣ୍ଡରରେ ଯେତେ ଏରିଆ ଯାଉଛି ଜମିବାଡ଼ି, ସେ ବି ସଚେତନ ଶିବିର କରିବେ ଏବଂ ଲୋକଙ୍କୁ ସଚେତନ କରିବେ ବୋଲି କହିଲେ ଆମକୁ।